ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଏକାଡେମିକ୍ ଅପଡେଟ୍ ଭିଡ଼ିଓକେ। ତ ଆଜି ଆମେ ଭିଡ଼ିଓରେ ଜାନମା ଯେ ଆମର ଯେନ୍ ବାହାରିଛେ PG entrance ଲାଗି, ସେଥିର କେନ୍ ଡେଟ୍ ଅଛେ, କେନ୍ତେ ଅନଲାଇନ୍ କର୍ମା ଓ କେନ୍ତେ କରି ଆମେ କେତେ ଫିଜ୍ ଲାଗୁଛେ, ମାନେ ଏଲିଜିବିଲିଟି କାଣା ଅଛି, ମାନେ ଗଭର୍ନମେଣ୍ଟ ରୁଲ୍ କାଣା ଅଛି, ଆମେ ସେ ବାବଦରେ ଆଜି ଜାନମା। ତ ଭିଡ଼ିଓଟାକେ ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରମି ଯେ ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍, ଯାହାଦ୍ୱାରା କି ମୁଇଁ ଯେନ୍ସି ବି ନୂଆ ଅପଡେଟ୍ ଚ୍ୟାନେଲରେ ଆନମି, ଆପଣମାନଙ୍କର ନିକେ ସେଥିର ନୋଟିଫିକେସନଟା ଯିବା ଓ ଆପଣମାନେ ଅପଡେଟ୍ ରହିପାରିବେ। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଅଲରେଡ଼ି ଓଡ଼ିଶା ଗଭର୍ନମେଣ୍ଟ ପୋଷ୍ଟ ଗ୍ରାଜୁଏସନ୍ ଯେନ୍ଟାକି ଆମର PG ଲାଗି ଅଲରେଡ଼ି ନୋଟିଫିକେସନଟା ବାହାର କରିଦେଲେନ, ଯେନ୍ଟାକି PG ଲାଗି ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ ଲାଗି ବାହାର କରିଦେଲେନ। ତ ଦେଖୁନ୍, ଅଲରେଡ଼ି ଆମେ ସେମ୍ ସେଣ୍ଟରକେ ଯଦି ଯିମା, samodisha.government.in ଯଦି ଗୁଗଲରେ ସର୍ଚ୍ଚ କର୍ମା, ତ ଆପଣମାନଙ୍କର ମୋବାଇଲ କିମ୍ବା ଆପଣଙ୍କର ଲ୍ୟାପଟପ୍ରେ ଏନ୍ତା ଇଣ୍ଟରଫେସଟେ ଓପନ୍ ହେବା, ଯେନେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ସିଲେକ୍ଟ କରିଦେବେ। ପୋଷ୍ଟ ଗ୍ରାଜୁଏସନ୍ ସିଲେକ୍ଟ କଲା ପରେ ଆପଣଙ୍କର ପାଖେ ଯେନ୍ ପୋଷ୍ଟ ଗ୍ରାଜୁଏସନ୍ ଯେନ୍ ଗୋଟେ ଅଛେ, ତାର ୱେବସାଇଟ୍ ମାନେ pgsamsodishagovernment.in କେ ସେନ୍କେ ଆପଣ ପଲେଇଗଲା ପରେ ଆପଣ କାଣା କରବେ? ଆପଣ ଇନୁ ଦେଖୁନ୍, deadline of common PG entrance K click କରିଦେବେ। ତ PG entrance ଆପଣମାନେ ଦେଖୁନ୍, ଇଥର କମନ୍ ଏଣ୍ଟ୍ରାନ୍ସ ହେବା, ତ ସବୁ ୟୁନିଭର୍ସିଟିର ଗୋଟେ ଏଣ୍ଟ୍ରାନ୍ସ ହିଁ ହେବା। ତ ଦେଖୁନ୍, ଇନୁ କୁହାଯାଏ deadline for the common PG entrance test 2020 CEPT, ଯେନେ କମନ୍ ଏଣ୍ଟ୍ରାନ୍ସ ହେବା, ମାନେ ସବୁ ୟୁନିଭର୍ସିଟିର ଥରେକେ ଏକ୍ଜାମ୍ ହେବା। ଯେନ୍ତାକି ଆଘ ହଉଥିଲା ଯେ ଗୋଟେ ୟୁନିଭର୍ସିଟି ଯଦି ଆମେ ଦେଲା, ଏହା ଧରୁନ୍ ଯଦି ଆମେ ଉତ୍କଳ ୟୁନିଭର୍ସିଟିର ଦେଇଛୁ ବେଲେ ଆମେ ସମ୍ବଲପୁର ୟୁନିଭର୍ସିଟିର ଅଲଗା ଦେମା, ବେଲେ ଅଲଗା ଅଲଗା ଏଣ୍ଟ୍ରାନ୍ସ ହଉଥିଲା। ହେଲେ ଇଥର ଗଭର୍ନମେଣ୍ଟ ନୂଆ ରୁଲ୍ ବନାଲେ ଯେ ସବୁ ୟୁନିଭର୍ସିଟିର ଗୋଟେ ମାନେ ଏକେ ସାରି ଏକ୍ଜାମ୍ ହେବା, ଆଉ ଛୁଆମାନଙ୍କୁ ବି ହଇରାଣ ହେବାର୍କେ ନା ପଡ଼େ। ଆପଣମାନେ ଜାଣିଛନ୍ ଯେ ଆମର ଯେନ୍ ସେଣ୍ଟ୍ରାଲ PG ହେସି, ସେଟା ମାନେ ପାଞ୍ଚ ଛଅଟା ୟୁନିଭର୍ସିଟିର ଏକ୍ଜାମ୍ ଥରେକେ ହେସି ଓ ଗୋଟେ ଆମେ ଥରେ ଅନଲାଇନ୍ କରସୁଁ। ହେନ୍ତା ଆଜି ମାନେ ଏଇଥର ବି ହେନ୍ତା କରିଛନ୍ ଓଡ଼ିଶା ଗଭର୍ନମେଣ୍ଟ ଯେ ଓଡ଼ିଶାରେ ଯେତେଟା ବି ୟୁନିଭର୍ସିଟି ଅଛେ, ସବୁଥିର ଏଣ୍ଟ୍ରାନ୍ସ ଥରେକେ ହିଁ ହେବା ଆଉ ଛୁଆମାନେ ଥରେ ହିଁ ଆପ୍ଲାଏ କରବେ। ତ ଦେଖୁନ୍, ଅଲରେଡ଼ି ନୋଟିଫିକେସନଟା ବାହାରି ସାରିଲାନ ଆମର ଓଡ଼ିଶା ଗଭର୍ନମେଣ୍ଟର ଅଫିସିଆଲ ୱେବସାଇଟ୍ରେ, ଆଉ ଆପଣମାନେ ଦେଖିଥିବେ ପେପରରେ ବି ଦେଇଥିଲା। ତ ଦେଖୁନ୍, ଫାର୍ଷ୍ଟ ହଉଛେ availability of online common application form, ଯେନେ CAF। ଆମେ ଆଘ ଯେହେତୁ ଆମେ +3 ପଢ଼ିଛୁ, +2 ପଢ଼ି ସାରିଲାନ, ଆମେ ଜାନିଛୁ ଯେ କମନ୍ ଆପ୍ଲିକେସନ୍ ଫର୍ମ କାଣେ। ଆମେ ଯେତେବେଲେ ବି କେନ୍ସି ମାନେ କେନ୍ସି ଏଜୁକେସନାଲ ଏକାଡେମିକ୍ ଇୟର ଲାଗି ଅନଲାଇନ୍ କରଛୁ, ତ CAF ରେ ଅନଲାଇନ୍ କରଛୁ, ତ ସେଟା ଆଭେଲେବୁଲ୍ ହେବା 12 ବଜେ, ମାନେ ଆଜିର୍ ବା 2 ବଜେ ତକ୍ ସେଟା ଆଭେଲେବୁଲ୍ ହେଇଯିବା ଆପଣଙ୍କର ଇ ୱେବସାଇଟ୍ରେ ହିଁ। ତ ମୁଇଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛେ ଯେ ମୁଇଁ ଆପଣମାନଙ୍କୁ କେନ୍ତା ଅନଲାଇନ୍ କରବେ, ସେଟା ବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇ କରି ଆପଣମାନଙ୍କୁ ଅପଡେଟ୍ କରବି। ତ ଦେଖୁନ୍, last date of applying online CAF through samsodishagovernment.in। ତ ଦେଖୁନ୍, ଯେନ୍ ଆମେ ଅନଲାଇନ୍ କର୍ମା, ସେଥିରଟା କେନ୍ତେ କରି ଅନଲାଇନ୍, ମାନେ ଲାଷ୍ଟ ଡେଟ୍ ଯେନ୍ ଅଛେ, ସେଟା ହଉଛେ 31 ଅଗଷ୍ଟ 2020, ମାନେ 31 ଅଗଷ୍ଟର ଲାଷ୍ଟ ଡେଟ୍ ତ ହଉଛେ। ଆଭେଲେବୁଲ୍ ଅଫ୍ ହଲ୍ ଟିକେଟ୍, ଯେନ୍ ହଲ୍ ଟିକେଟ୍ ଆମେ ଯେନ୍ ଏକ୍ଜାମ୍ ଦେମା, ସେଥିରେ ଯେନ୍ ଆଡମିଟ୍ କାର୍ଡ଼ ଲାଗ୍ସି, ହଲ୍ ଟିକେଟ୍ ଲାଗ୍ସି, ଆପ୍ଲିକେସନ୍ is page ଆମେ ଡାଉନଲୋଡ଼ିଂ ଆମେ ସେଟା 20 ସେପ୍ଟେମ୍ବରରେ ହିଁ କରିପାରମା, 20 ସେପ୍ଟେମ୍ବର 2020 ତକ୍। ତାପରେ common entrance, commencement of entrance examination ଯେନ୍ ଆମର ହେବା, ସେଟା 30 ସେପ୍ଟେମ୍ବରରୁ 7 ଅକ୍ଟୋବର ତକ୍ ହେବା। ତାରପରେ updation of graduation equivalent mark by applicant till, ମାନେ ଆମର ମାର୍କ ଅଛେ, ସେଟା ଆମେ ଧରୁନ୍ ଆମର ଯେହେତୁ ଲାଷ୍ଟ ସେମିଷ୍ଟରଟେ ବି ନାଇଁ ହେବା, ସେ ଲାଷ୍ଟ ସେମିଷ୍ଟର ହେବା କି ନି ତ ସେଟା କନଫର୍ମ ନୁହେଁ, ସେଥିର ନୋଟିଫିକେସନ୍ ମାନେ ସେଥିର ଅପଡେଟ୍ ତ ନାଇଁ ଆସବାର ସୁପ୍ରିମକୋର୍ଟରୁ। ଯଦି ଏକ୍ଜାମ୍ ହେଲା, ଯଦି ନି ହେଲା ବି ଯେନ୍ ମାର୍କ ଆମକୁ ମିଲବା, ସେଟା ଆମେ ଅପଡେଟ୍ କରିପାରମା 10 ଅକ୍ଟୋବର 2020 ତକ୍। Handing over the entrance mark to OCSE by the entrance exam conducting university. ସେ ଏଣ୍ଟ୍ରାନ୍ସ ଏକ୍ଜାମଟା ମାର୍କ ଯେନ୍ ହ୍ୟାଣ୍ଡଲିଂ ହେବା, ସେଟା ମାନେ ଯେନ୍ ୟୁନିଭର୍ସିଟି ହ୍ୟାଣ୍ଡଲିଂ ହେବା, ସେଟା 20 ଅକ୍ଟୋବରରେ ହେବା। କମ୍ପ୍ଲିଟ୍ ଆଡମିସନ୍ ପ୍ରୋସେସ୍, ଯେନ୍ କମ୍ପ୍ଲିଟ୍ ଆଡମିସନ୍ ପ୍ରୋସେସ୍ ହଉଛେ, ସେ ଆଡମିସନ୍ ପ୍ରୋସେସଟା 20 ନଭେମ୍ବର 2020 ତକ୍ ହିଁ ଅଛେ, ତ ସେନୁ ହେବା। ଆଉ ଯେନ୍ ଆମର କ୍ଲାସଟା ଷ୍ଟାର୍ଟ ହେବା, 1 ଡିସେମ୍ବର 2020ରୁ ହିଁ ଆମର କ୍ଲାସ୍ ମାନେ ହେବା। ତ ଯଦି ବି ଯେନ୍ସି ବି କମ୍ପ୍ଲେନ୍ ଅଛେ କିମ୍ବା ଯେନ୍ସି ବି କାଣା ଅଛେ, ତ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରୁନ୍। ଆପଣ ଯଦି ଚାହୁଁଛନ୍ ଯେ ଆପଣ କେନ୍ସି ଯଦି ଅନଲାଇନ୍ କଲା ବେଲେ, ଆଜୁ ଯେହେତୁ 2 ବଜେନୁ ଅନଲାଇନ୍ ଷ୍ଟାର୍ଟ ହେବା, ଯଦି କେନ୍ସି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍, ତ ଆମକୁ ମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍କେ ଜଏନ୍ କରୁନ୍ ଆଉ ସେନ ଆମକୁ କମେଣ୍ଟ କରୁନ୍। ଆଉ ଆପଣ ଆମର ଯେନ୍ ଭିଡ଼ିଓ ଅଛେ, ସେଥିର ମାନେ ସେଥିରେ ଭିଡ଼ିଓ ସେ କମେଣ୍ଟ ସେକ୍ସନରେ ବି କମେଣ୍ଟ କରିକରି ଆମକୁ କହୁନ୍, ଆମେ ସେଟାକେ ସଲ୍ଭ କରମୁ। ତ ଠିକ୍ ଅଛେ, ରହୁଛେ, ଫେର୍ ଆପଣମାନଙ୍କର ଲାଗି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।